ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ଗୋଟେ ପଖାଳଟେ କରିବା। ତ ଚାଲନ୍ତୁ ଯିବା ଦେଖିବା ମୁଁ ଆଜି ପଖାଳରେ କ'ଣ କ'ଣ ବନଉଛି। ତ ଚାଲନ୍ତୁ ଯିବା ଦେଖିବା ଆଜି କ'ଣ ହେଇପାରୁଛି।
ତ ପଖାଳ ପାଇଁ ମୁଁ ଏଠି ନେଇଯାଇଛି ମାଛ ଭାଜୁଛି ଆଜି, କାହିଁକିନା ପଖାଳ ସହିତ ମାଛ ଭଜା ଖିଆ ହେବ। ତ ମାଛ ତ ଭଜା ହେଇଗଲା, ତାକୁ ଯିବା, ଚାଲନ୍ତୁ ଯିବା ଗୋଟେ ବେସର କରିଦେବା। ତ ବାସ୍, ବେସର ରେଡ଼ି ହେଇଯାଇଛି। ତ ମୁଁ ବାହାର କରିଦେଇଛି ତେନ୍ତୁଳି। ତେନ୍ତୁଳି ପକେଇଲେ ଟିକେ ଖଟା ଲାଗିବ, ମାନେ ତେନ୍ତୁଳି ହଉ, ଆମ୍ବୁଲ ଯାହା ବି ଅଛି ପକେଇଦେବା। ତ ମୁଁ ଏବେ ତେନ୍ତୁଳି ପକେଇଦେବି। ତ ତେନ୍ତୁଳି ପକେଇଦେଇ ବାସ୍ ଏବେ କିଛି ସମୟ ଫୁଟେଇଦେଲି। ଫୁଟେଇଦେଇ ସେ ଚାଲନ୍ତୁ ଯିବା ରେଡ଼ି କରିଦେବା ବେସର। ତ ତାପରେ ଏବେ ରେଡ଼ି କରିବା ବଡ଼ି ଚୁରା। ତ ବଡ଼ି ଚୁରା ପାଇଁ ମୁଁ ନର୍ମାଲି ଏଇସବୁ ନେଇଯାଇଛି, ଯେମିତି ଲଙ୍କା, ଲୁଣ, ଜିରା, ଆଉ ବଡ଼ି। ବାସ୍, ବଡ଼ିଟିକୁ ଭଲ ଭାବରେ ଭାଜି ଦେଇଥିଲି ସୋରିଷରେ।
ଯା ମାମା, ମାମା।
ତ ତାପରେ ଏବେ ଆମର ପ୍ରସ୍ତୁତ ହେଇଗଲା ବାଦାମ ଚୁରା। ତ ତାପରେ ଏବେ ଆମେ ଯିବା ବନେଇବା ଆମ୍ବ ଚଟଣି। ତ ଚାଲନ୍ତୁ ଯିବା। ମୁଁ ଆମ୍ବ ନେଇକି କାଲି ମାର୍କେଟରୁ ଆସିଥିଲି, ତ ତାର ଚଟଣି ବନା ବଢ଼ିଆ ବାସ୍ନା ହେଉଛି।
ଆମ୍ବର ବାସ୍ନାଟା ବହୁତ ବଢ଼ିଆ ଅଛି। ଦେଖିବ ଯଦି ଆସ, ଶୁଣୁଛ? ହଁ, ଦେଖ କେମିତିଆ ବାସ୍ନା, ପୁରା ତମକୁ ଓଡ଼ିଶା ଫିଲ୍ କରେଇଦବ ଆମ୍ବଟା। ଦେଖିବ, ଆସୁନ।
ଟାକୁଆଟା ବଡ଼ ନା?
ଦେଖୁନା, ଟାକୁଆ ବଡ଼ କି ଆମ୍ବ ବଡ଼? ଦେଖିବ, ଆସ। ଆରେ ବା, ପଇଲି ଅଛି। କେତେ ବଢ଼ିଆ ଆମ୍ବ ଦେଖ ତ, ଭଲ କରିଛନ୍ତି ଆସିଛି।
ବଢ଼ିଆ ଲାଗେ।
ନାଇଁ?
ଟେଷ୍ଟ କର, ମିଠା ଲାଗେ ନା ଖଟା ଲାଗେ? ମତେ କିଛି ଲାଗିବନି, କାଇଁ ମତେ ଦଉଛୁ? ଖଟା ବଢ଼ିଆ ଅଛି। ଖଟା
ଭଲ ଆମ୍ବ ତ ପୁରା ଇଣ୍ଡିଆରେ ଆଣିଛନ୍ତି ଆଉ ଆଁ?
ମୁଁ ତ ତତେ ଶୁଆଇ କହୁଥିଲି, ତୁ ଶୋଇଲୁନି।
ସେଇଟା କଣ? ହଁ।
ଆମ୍ବ ହେଲ୍ପ କରୁଛି।
ଆମ୍ବକୁ ହେଲ୍ପ କରୁଛୁ?
No, help କରୁଛି that I give you ଆମ୍ବ।
ତୁ ଆମ୍ବକୁ ହେଲ୍ପ କରୁଛୁ ନା ମାମାକୁ ହେଲ୍ପ କରୁଛୁ?
ମାମା।
ମାମାକୁ ହେଲ୍ପ କରୁଛୁ?
ହଁ।
ଓହୋ। ମୁଁ ଭାବିଲି ଆମ୍ବକୁ ହେଲ୍ପ କରୁଛୁ।
ହଁ।
କଣ?
ମୁଁ ହେଲ୍ପ କରୁଛି what with the apple, so I give you.
ନାଇଁ, ବଢ଼ିଆ ନାଇଁ?
ହଁ।
ଆଁ?
ହଁ।
ଟିକେ ସମସ୍ତଙ୍କୁ କହିଦେଲୁ, ଆମ୍ବ ଗୁଡ଼ା ବହୁତ ବଢ଼ିଆ ହେଇଛି, କହିଦେଲୁ।
Sama ଆମ୍ବ ବଢ଼ିଆ।
ସେଠି ସେଠି।
Daddy.
ଏଇଠି ଏଇଠି ଏଇଠି, ସେଠିକି ସେଠି ସେଠି ଗନି କହିଲି, ବଟନ କନି।
ଆମ୍ବ ବଢ଼ିଆ ଅଛି। ଆମ୍ବ ବଢ଼ିଆ ଅଛି, Daddy.
ଆମ୍ବ ଭଲ ଅଛି?
ହଁ।
ଟିକେ ଟେଷ୍ଟ କରୁନୁ। ସେମିତି କ'ଣ ଟେଷ୍ଟ କରନ୍ତି? ହଁ, ମାମା କଟ୍ କରି ରଖିଛି, ଖାଉନୁ। ଲାଗୁଛି ତତେ? କେମିତି ଲାଗୁଛି?
ମାଳ ହେଇଯାଉଛି।
Lappy.
ତ ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବର ଚଟଣି। ତ ତାପରେ ମୁଁ ଯାଏ କ'ଣ କ'ଣ ପଖାଳ ପାଇଁ ବଢ଼ା ବଢ଼ି କରେ ଖାଇବା।
I saw you.
ଧର ଧର ଧର।
I saw you.
ଏଇଟା oil.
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 ହୁଁ।
So it's hot pot ହେଇବ।
ତୁ ଖାଇବୁ କି?
ନା।
ତୁ ବାଇଗଣୀ ଖାଇବୁନି? You not eat ବାଇଗଣୀ?
ହଁ। Mama, it's gonna be better.
ବାଇଗଣୀ ଖାଇବା ପାଇଁ ଅଡ଼ିଏନ୍ସ ପୁରା ଅଧିକା ଅଛନ୍ତି। ଆଉ କିଏ ବାଇଗଣୀ ଖାଇବ?
Look. Mama, The paddle also.
Yes. ହଁ।
This one is there. Find carefully. If you fall down. Sorry, Mama. I love the that is black. This is for our face eyes.
Yeah, you do
This is for our lefty. So this is our dress.
Yeah, you do careful.
Yeah.
ତ ଏଠି ମୋର ପ୍ରସ୍ତୁତ ଚାଲିଛି ବାଇଗଣୀ। ତ ମୁଁ ଏଠି ଦହି ଭାତ ପାଇଁ ଛୁଙ୍କ ଦେବା ପାଇଁ ବସେଇ ଦେଇଛି କଡ଼େଇ।
Much food, huh?
ଏବେ ଦହି ଛୁଙ୍କ ଦେବା।
Today is so much food, huh?
Just ଟିକେ ତେଲ ଆଡ଼୍ କରିଦେଲି, ସେଥିରେ ଆଡ଼୍ କରିଦେଲି ସୋରିଷ, ତାପରେ ଏବେ ଲଙ୍କା, ତାପରେ ଏବେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ବାସ୍, ଆମର ରେଡ଼ି ହେଇଯିବ ଏବେ ଦହି ଛୁଙ୍କ। ତ ମୁଁ ଏବେ ନେଇ ଆସିଲି, ବାସ୍ ଗୋଳାଗୋଳି କରିଦେଲି, ବାସ୍ ଲୁଣ ବାଗେରା ପକାଇ ପକାଇ ଦେଉଛି ସବୁ। ତ ବାସ୍ ରେଡ଼ି ହେଇଗଲା ଆମର ଦହି ପଖାଳ। ତ ଆମ୍ବ ଯେତେବେଳେ ଆସିଛି, ଆମ୍ବ ସିଜିନ୍, ତ ଦହି ପଖାଳରେ ଆମ୍ବଟା ନିଶ୍ଚୟ ଟିକେ ଆଡ଼୍ କରିବା, କାହିଁକିନା ଆମ୍ବ ଟିକେ ଛୋଟ ଛୋଟ କରି ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ତ ଦହି ପଖାଳରେ। ତ ବାସ୍ ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ରେଡ଼ି କରି ନେଇକି ଯାଉଛି, ଦେଖେଇବି କ'ଣ କ'ଣ ବନେଇଛି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ବଡ଼ି ଚୁରା, ଆମ୍ବ ଚଟଣି, ବାଦାମ ଚୁରା, ଆଳୁ ଭର୍ତ୍ତା, କୋବି ଆଳୁ ଚିପ୍ସ, ଆଉ ମାଛ, ଆଉ କାକୁଡ଼ି, ଆଉ ଲୁଣ ଲଙ୍କା, ଆଉ ବାଇଗଣୀ, ତ ଲେମ୍ବୁ। ବାସ୍ ପ୍ରସ୍ତୁତ ହେଇଗଲା।
ଲୁଣ ପକେଇ ଦେଇଛ?
ହୁଁ। No.
Perfect. ଓଡ଼ିଆ ଘରର ଦହି ପଖାଳ ଯେମିତି ଲାଗେ, ସେଇଭଳିଆ ଲାଗୁଛି। ଆଉ ତା ସାଙ୍ଗକୁ ଏ ଆଳୁ ଭର୍ତ୍ତା। ହଁ, ଆଳୁ ଭର୍ତ୍ତାଟା ଚୋଖା ହେଇଛି। ମସ୍ତ। ଆଉ ଏଥିରେ ବଡ଼ି ଚୁରାରେ ରସୁଣର ତାର ଭରପୁର ଫ୍ଲେଭର ରହିଛି। ସବୁଠାରୁ ଟଚି ପଏଣ୍ଟ ହେଲା ଏଇଟା ଆମ୍ବ ଚଟଣି। ଶଳା ଆମେରିକାରେ ଆମ୍ବ ଚଟଣି ପରଫେକ୍ଟ। ପଖାଳ ଦିବସ।
ହାପି ପଖାଳ ଦିବସ। ତ ଆମେମାନେ ଆଜି ଷ୍ଟାର୍ଟ କରିଦେଇଛୁ ପଖାଳ ଖାଇବା ପାଇଁ। ତ ପଖାଳ ଖାଇବାର ପ୍ଲାନ୍ ସବୁ ହେଇଛି। ତ ଏଇ ସବୁ ଖାଇବା ଗୁଡ଼ା ବନା ହେଇଯାଇଛି। ତ ଆମେମାନେ ଏବେ ଖାଇବୁ ପଖାଳ। ତ ଚାଲନ୍ତୁ ଯିବା ଖାଇଦେବା। ତ ପଖାଳ ଖାଇବା ଆଜି।
What you're eating? Say. Do you like? Hey, what you are eating? Hmm?
ସେ କ'ଣ?
କ'ଣ
I pink one.
ଆଁ ହଉଛି କ'ଣ?
Purple. Purple.
କାଇଁ ଏମିତି ତାମସା ଚାଲିଛି?
That's purple.
ଆରେ।
Daddy. In the water.
ନା, କିଛି କରୁନୁ, କିଛି କରୁନୁ। ମୁଁ ସୁନା ପିଲାଟା, ସୁନା ପିଲାଟା। ନାଇଁ, ସୁନା ପିଲାଟା। ହଁ, ପଳେଇଲା। ଯେମିତି କୁହାହେଲା ସେମିତି ପଳେଇଲା। କାଇଁ, ତୁ ଗୁଡ୍ ବୟଟା କି?
ହ୍ୟାଲୋ ସାଙ୍ଗମାନେ କହିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ହେ ଏଠି ଏଠି।
ତ ମୁଁ ପଖାଳ ଖାଇ ପିଇକି ଆସିଯାଇଥିଲି ଉପରେ ଟିକେ ବସିବା ପାଇଁ, ଛୁଆଙ୍କ ସହିତ ଖେଳିବା ପାଇଁ। ତ ଖେଳି ଖେଳିକି ତାପରେ ଚାଲୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ରହିଲି, ନମସ୍କାର, ବାଏ ବାଏ।